ଆରମ୍ଭ କରିବା ଖେଳ ସମ୍ପର୍କିତ ଖବରରୁ। ଆଜିଠୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେଉଛି 5 ମ୍ୟାଚ୍ ବିଶିଷ୍ଟ ଟି20। ତେବେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ, ପ୍ରଥମ ମ୍ୟାଚ୍। ଏବଂ ପ୍ରଥମ ମ୍ୟାଚ୍ ପୂର୍ବରୁ ଆଇପିଏଲ୍ ଚମତ୍କାର ଫର୍ମ ଦେଖାଇଥିବା ଅଧିନାୟକ କେଏଲ୍ ରାହୁଲ ଆହତ ଯୋଗୁଁ ପୁରା ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। ନେଟ୍ସରେ ଅଭ୍ୟାସ ବେଳେ ରାହୁଲ ଆହତ ହୋଇଛନ୍ତି। ତାଙ୍କ ସହିତ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ମଧ୍ୟ ସମାନ କାରଣ ପାଇଁ ବାଦ୍ ପଡ଼ିଛନ୍ତି। ଉପ ଅଧିନାୟକ ରିଷଭ ପନ୍ତଙ୍କ ନେତୃତ୍ୱ ଭାର ଅର୍ପଣ କରାଯାଇଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଭାରତ ଏହି ଶୃଙ୍ଖଳା ପୂର୍ବରୁ କ୍ରମାଗତ ଭାବେ 12ଟି ମ୍ୟାଚ୍ ଜିତି ଅପରାଜେୟ ରହିଛି। ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲେ ଏହି ଧାରା 13ରେ ପହଞ୍ଚିବ। ପୁଣି ଶେଷ 10 ଦ୍ୱିପାକ୍ଷିକ ଶୃଙ୍ଖଳାରେ ଭାରତ ମାତ୍ର ଗୋଟିଏ ହାରିଛି। ଡିସେମ୍ବର 2019 ଠାରୁ ଭାରତୀୟ ଦଳ ୱେଷ୍ଟଇଣ୍ଡିଜକୁ ଦୁଇଥର, ଶ୍ରୀଲଙ୍କାକୁ ଦୁଇଥର, ନ୍ୟୁଜିଲାଣ୍ଡକୁ ଦୁଇଥର, ଅଷ୍ଟ୍ରେଲିଆ ଓ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତୀୟ ଦଳର ବିଜୟ ନେଇ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ମଧ୍ୟ ଆଶାବାଦୀ। ଭାରତର ଅପରାଜୟ ଧାରାରେ ଲଗାମ ଦେବାକୁ ପୁରା ଶକ୍ତି ନେଇ ଭାରତ ଆସିଥିବା ତେମ୍ବା ବଭୁମାଙ୍କ ଦଳ ପ୍ରୟାସ କରିବ। ଦକ୍ଷିଣ ଆଫ୍ରିକା ଭାରତରେ ଦ୍ୱିତୀୟ ଟି20 ଶୃଙ୍ଖଳା ଖେଳିଥିବା ବେଳେ ଆଦୌ ହାରିନାହିଁ। 2015ରେ ଏହି ଭ୍ରମଣକାରୀ ଦଳ 2-0ରେ ଶୃଙ୍ଖଳା ଜିତିଥିଲା ଏବଂ 2019ରେ 1-1ରେ ଅମୀମାଂସିତ ରଖିଥିଲା। କାଗିସୋ ରବାଦା ଆଉ ଗୋଟିଏ ୱିକେଟ୍ ନେଲେ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତିକରେ 50 ୱିକେଟ୍ ପୂରଣ କରିବେ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହେବ କାଉଣ୍ଟରରେ ଟିକେଟ ବିକ୍ରି। ସକାଳ 9ଟାରେ ଆରମ୍ଭ ହେବ କାଉଣ୍ଟରରେ ଟିକେଟ ବିକ୍ରି। ଏଥିପାଇଁ ଷ୍ଟାଡିୟମ ପରିସରରେ ମୋଟ 9ଟି କାଉଣ୍ଟର କରାଯାଇଛି। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବେ 2ଟି କାଉଣ୍ଟର କରାଯାଇଛି। ମୋଟ 12,000 ଟିକେଟ କାଉଣ୍ଟରରେ ବିକ୍ରି ହେବ। ମ୍ୟାଚ୍କୁ ନେଇ ଟିକେଟ ପ୍ରେମୀଙ୍କ ଭିତରେ ଏମିତି କ୍ରେଜ ଯେ କାଉଣ୍ଟର ଆଗରେ ଭିଡ଼ ଆରମ୍ଭ ହୋଇଗଲାଣି। ସୁରକ୍ଷା ବ୍ୟବସ୍ଥା ପାଇଁ ମୋଟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଖେଳାଳିଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। ଏଥିପାଇଁ ସ୍ୱତନ୍ତ୍ର ବୈଠକରେ ମକ୍ ଡ୍ରିଲ୍ କରାଯାଇଛି। ଖେଳାଳିଙ୍କ ଆସିବା, ରହିବା, ଷ୍ଟାଡିୟମରେ ଅଭ୍ୟାସ କରିବା ସହ ମ୍ୟାଚ୍ ଖେଳିବା ଯିବା ପର୍ଯ୍ୟନ୍ତ ସବୁ ଯେମିତି ଶାନ୍ତି ଶୃଙ୍ଖଳାର ସହ ସରିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସକାଳ 9ଟାରେ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନଠୁ ଯେଉଁ ଭିଡ଼ ଆପଣମାନଙ୍କୁ ଦେଖିବାକୁ ଯାଉଛୁ ଆମେ, କଟକରୁ ସିଧାସଳଖ ନବେଶ ମହାନ୍ତି ଅଛନ୍ତି। ନବେଶ, ଯେଉଁ ଭିଡ଼ ଦେଖୁଛୁ ସେଠୁ ଅନୁମାନ କରି ହେଉଛି ଯେ କ୍ରିକେଟ ମ୍ୟାଚ୍ ପାଇଁ, ଟି20 ପାଇଁ କେତେ କ୍ରେଜ ରହିଛି ଲୋକଙ୍କର। କେମିତି ଦେଖୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, କ୍ରେଜ ତ ନୁହଁ କହିପାରିବା, ଜବରଦସ୍ତ କ୍ରେଜ ରହିଛି। କାରଣ ଗତକାଲି ସୁଦ୍ଧା ଯାହା ଅନୁମାନ କରାଯାଉଥିଲା ଯେ କେଏଲ ରାହୁଲଙ୍କର ଅନୁପସ୍ଥିତି ହୁଏତ ଦର୍ଶକଙ୍କର ଭିଡ଼ ଉପରେ ପ୍ରଭାବ ପକାଇବ, କାରଣ ବହୁତ ସିନିୟର ପ୍ଲେୟାର ଖେଳୁନାହାନ୍ତି ଏଥିରେ। ଏଇ ଯେଉଁ ଟି20 ମ୍ୟାଚ୍ରେ ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ଅନେକ ସିନିୟର ପ୍ଲେୟାର ନାହାନ୍ତି। କିନ୍ତୁ ତାପରେ ବି ଲୋକମାନଙ୍କ ଭିତରେ ଅନୁମାନ କରାଯାଉଥିଲା ଯେ କ୍ରେଜ କମିବ। କିନ୍ତୁ ଯେତେବେଳେ କେଏଲ ରାହୁଲ ଗତକାଲି ଆହତ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଗଲା, ଅନୁମାନ ଏହା ମଧ୍ୟ କରାଯାଉଥିଲା କ୍ରେଜ ଆହୁରି କମିବ। କିନ୍ତୁ ସ୍ଥିତି ଦେଖନ୍ତୁ, ବାରବାଟୀ ଷ୍ଟାଡିୟମର ସମ୍ମୁଖରେ ପାଖାପାଖି 35,000 ଲୋକଙ୍କର ଭିଡ଼। ଏ ଭିଡ଼ ଏବେଠାରୁ ନୁହଁ, ବରଂ ଗତ ରାତିରୁ ହେଇଛି ଏବଂ ସମୟ ଯେତିକି ଯେତିକି ପାଖେଇ ଆସୁଛି ସେତିକି ପରିମାଣରେ ଭିଡ଼ ମଧ୍ୟ ବଢୁଛି। ବଡ଼ କଥା ହେଉଛି ମହିଳାମାନଙ୍କର ଭାଗିଦାରୀ ବା ମହିଳାମାନଙ୍କର ପାର୍ଟିସିପେସନ ଏଥିରେ ପୁରୁଷମାନଙ୍କ ଅପେକ୍ଷା ଅଧିକା ନହେଲେ ମଧ୍ୟ ବେଶୀ ତୁଳନାରେ କମ୍ ବୋଲି କହିପାରିବା ନାହିଁ। କାରଣ ମହିଳାମାନଙ୍କ ପାଇଁ ଦୁଇଟି କ୍ୟୁ ବା ଦୁଇଟି ଲାଇନର ବ୍ୟବସ୍ଥା ଓସିଏ କରିବା ପରେ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ପ୍ରକାଶ ପାଇଛି ଏବଂ ମହିଳାମାନେ ବ୍ୟାପକ ସଂଖ୍ୟାରେ ଆସିଛନ୍ତି ଟିକେଟ କିଣିବା ପାଇଁ। ପୁରୁଷମାନଙ୍କର କ୍ୟୁ ଦେଖିବାକୁ ଚାହିଁବି, ଡାହାଣ ପଟେ ପୁରୁଷମାନଙ୍କର କ୍ୟୁ ରହିଛି, ବାଁ ପଟେ ମହିଳାମାନଙ୍କର କ୍ୟୁ ରହିଛି। ଏବଂ କେବଳ କଟକ ନୁହଁ, ରାଜ୍ୟ ନୁହେଁ, ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ କ୍ରିକେଟ ପ୍ରେମୀମାନେ ଆସିଛନ୍ତି, ଟିକେଟ ନେବେ। ସିଧାସଳଖ ପ୍ରତିକ୍ରିୟା ନେବା, ସେମାନଙ୍କର ସମୟ ନଷ୍ଟ ନ କରି ପ୍ରତିକ୍ରିୟା ନେବା। ବାସ୍ତବିକ କ'ଣ ସେମାନେ କହୁଛନ୍ତି? ଆପଣ କେତେବେଳୁ ଆସି ଛିଡ଼ା ହେଲେଣି, ମ୍ୟାଚକୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ବହୁତ ଏକ୍ସାଇଟମେଣ୍ଟ।
ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, କେଏଲ ରାହୁଲ ବି ଖେଳୁନାହାନ୍ତି, ତଥାପି ଏକ୍ସାଇଟମେଣ୍ଟ କାହିଁକି?
ସବୁଠୁ ସାର୍ ଇଣ୍ଟରେଷ୍ଟିଂ କଥା ହେଉଛି ସାର୍, ଯେହେତୁ ଆମ ଓଡ଼ିଶାରେ କଟକ ବାରବାଟୀ ଷ୍ଟାଡିୟମର ଗୋଟେ ବହୁତ ବଡ଼ ନାଁ ଅଛି, କିନ୍ତୁ ଆମର ଏଠି ମ୍ୟାଚ୍ ମିଳୁନାହିଁ। ତ ବହୁତ କଷ୍ଟରେ ଗୋଟିଏ ଦୁଇଟା କେମିତି ବର୍ଷକୁ ଆସୁଛି, ତ ସେଇଟାକୁ ଆମେ ବହୁତ ଏନ୍ଜୟ କରୁଛୁ।
ଗୋଟିଏ ଦୁଇଟି ମ୍ୟାଚ୍ ଆସୁଛି ଏବଂ ତାକୁ ନେଇକି ଦର୍ଶକମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ମ୍ୟାଚ୍ କେମିତି ହବ? ଭିଡ଼ ତ ଦେଖୁଛୁ, ଟିକେଟ ନେବେ, ମ୍ୟାଚ୍ କେମିତି ଭାବୁଛନ୍ତି?
ବହୁତ ବହୁତ ଭଲ ହବ। କଟକରେ ହଉଛି ମାନେ ଟୋଟାଲ ଓଡ଼ିଆ ଛୁଆ ପୁରା ଓ ଆ ଏଠି ହେବେ।
ଘୋଘା ହବ ପୁରା।
ବହୁତ ବଢିଆ ହବ ମ୍ୟାଚ୍।
ଆଉ କେତେ ସମୟ ଧରି ଲାଇନରେ ଅଛନ୍ତି?
ଆମେ ତ ମାନେ ସକାଳୁ ମାନେ ଭୋର ଭୋରୁ ଆସିଲୁ, କିନ୍ତୁ ଲାଇନ୍ ଆମେ ଦେଖିବାରେ ଲୋକ ଆସି ଛିଡ଼ା ହେଲେ କାଲି ସନ୍ଧ୍ୟା 6ଟା 7ଟାରୁ। ପୁରା ମାନେ କ୍ରିକେଟକୁ ନେଇକି କ୍ରିକେଟ ପ୍ରେମୀ ମାନେ ପୁରା ପାଗଳ ଏଠି। ଆଉ ଦେଖୁଛନ୍ତି ତ ଆପଣ, ଭିଡ଼ ଦେଖି ଜାଣିପାରୁଥିବେ। ଆଉ
ଧନ୍ୟବାଦ। ଶୁଣୁଥିଲେ, ଭିଡ଼ ଦେଖିକି ଆପଣ ଅନୁମାନ କରିପାରୁଥିବେ ସ୍ୱାତି କିଭଳି ଭାବେ ରହିଛି କ୍ରେଜ।
ନ୍ୟୁଜ୍ ଓଡ଼ିଶା।
ଯଦି ଆମେ ଭିଡ଼ କଥା କହିବା, ପୁରୁଷମାନଙ୍କର ସଂଖ୍ୟା ଯେତିକି ରହିଛି, ମହିଳା ଦର୍ଶକମାନଙ୍କ ସଂଖ୍ୟା ସେତିକି ରହିଛି। କିଛି କ୍ରୀଡ଼ାବିତ ଅଛନ୍ତି, ଲାଗୁଛି ଆପଣ ଖେଳାଳି, ତେବେ କେତେ ସମୟ ଧରି ଲାଇନରେ ଅଛନ୍ତି ଏବଂ କେତେ ଏକ୍ସାଇଟମେଣ୍ଟ ଅଛି ଖେଳ ଦେଖିବା ପାଇଁ ଆପଣ?
ବହୁତ ଏକ୍ସାଇଟମେଣ୍ଟ ସାର୍।
କେତେ ସମୟ ଧରି ଛିଡ଼ା ହେଲେଣି?
ରାତି 4 ସାର୍।
କେତେଟା ଲେଖା ଟିକେଟ ଜଣକା ନେବେ ଭାବୁଛନ୍ତି?
ଗୋଟେ ତିନିଟା ଟିକେଟ।
ଦେଖୁଥିଲେ ପ୍ରତିକ୍ରିୟା କ୍ରୀଡ଼ାବିତ ଯେଉଁମାନେ କି ଟିକେଟ କିଣିବା ପାଇଁ ଆସିଛନ୍ତି, ତାଙ୍କର ଗେଟଅପ୍ ଲାଗୁଛି ସେମାନେ ଆଥଲେଟିକ୍ ପ୍ଲେୟାର ବୋଲି। ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଡିସନାଲ ଡିସିପି ଅଛନ୍ତି, ଆଲୋଚନା କରିବା। ସାର୍, ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ନାଇଁ, ଆମେ ତ ଫୋର୍ସ ମୁତୟନ କରାହେଇଛି, ଅଫିସର ଦିଆହେଇଛନ୍ତି, ଏସିପି ଲେଭେଲ ରାଙ୍କ ଲୋକଙ୍କୁ ଦିଆହେଇଛି, ଇନ୍ସପେକ୍ଟରଙ୍କୁ ମଧ୍ୟ ଦିଆହେଇଛି। ଆମେ ଚେଷ୍ଟା କରୁଛୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଲୋକ ଟିକେଟ୍ ନେବେ, ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି।
ସାର୍, କେତେ କ୍ରାଉଡ ବର୍ତ୍ତମାନ ଭାବୁଛନ୍ତି ଆସିଲେଣି ବୋଲି?
କ୍ରାଉଡ୍ ତ ଆମେ ବର୍ତ୍ତମାନ ଆସେସ୍ କରିନୁ, ଏବେ ଦେଖୁଛୁ, ତଥାପି ପାଖାପାଖି 5-7 ହଜାର କି ବେଶୀ ହେବେ କି 10,000 ପାଖାପାଖି ଲାଗୁଛି।
ଶୁଣୁଥିଲେ ପ୍ରତିକ୍ରିୟା ଆଡିସନାଲ ଡିସିପି ଅନିଲ ମିଶ୍ରଙ୍କର। 10,000 ଉର୍ଦ୍ଧ୍ୱ କ୍ରାଉଡ କହୁଛନ୍ତି, କିନ୍ତୁ ଯାହା ସ୍ଥିତି ରହିଛି ପୋଲିସର ବରିଷ୍ଠ ଅଧିକାରୀମାନେ କହୁଥିଲେ 20,000 ଉର୍ଦ୍ଧ୍ୱ ଭିଡ଼ ଲୋକଙ୍କର ରହିଛି। ଏବଂ ଷ୍ଟାଡିୟମର ଯେଉଁ ସ୍ଥାନରେ ଆମେ ଅଛୁ, 3 ନମ୍ବର ଟିକେଟ କାଉଣ୍ଟର ସେଇଟା ରହୁଛି ଏବଂ ଟିକେଟ କାଉଣ୍ଟର ଠାରୁ ପାଖାପାଖି କହିବା ଯେ 1 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ଲମ୍ବିଛି ଏବଂ ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କ୍ରିକେଟ ପ୍ରେମୀମାନେ ଛୁଟି ଆସିଛନ୍ତି ଟିକେଟ ଗୋଟେ ଗୋଟେ ପାଇବା ପାଇଁ ଏବଂ ଲାଇନରେ ମଧ୍ୟ ଅଛନ୍ତି, ରାତିରୁ ଲାଇନରେ ଅଛନ୍ତି। ଥକା ଲାଗୁନି? କାରଣ 9ଟା ବେଳେ ଟିକେଟ କାଉଣ୍ଟର ଖୋଲିବ, ଆପଣ ପାଳି ପଡୁ ପଡୁ ବୋଧହୁଏ 9:30 କି 10ଟା ହେଇଯାଇପାରେ।
ଥକା ଲାଗୁଛି, କିନ୍ତୁ ମ୍ୟାଚ୍ ଯୋଉ ରୋମାଞ୍ଚର ମ୍ୟାଚ୍ ଖେଳ ଦେଖିବା ପାଇଁ 2 ବର୍ଷ କୋଭିଡ ପରେ ମ୍ୟାଚଟା ଆରମ୍ଭ ହେଇଛି, ସେଥିପାଇଁ ଗୋଟେ ବାରବାଟୀରେ ଗୋଟେ ଯାହା ବି ହେଲେ ମ୍ୟାଚ୍ ଦେଖିବାକୁ ବହୁତ ଆନନ୍ଦ। ଆଉ ଗ୍ୟାଲେରୀ ଦେଖିବା ପାଇଁ।
ଆଚ୍ଛା, ସିନିୟର ପ୍ଲେୟାର ମାନେ ଖେଳୁନାହାନ୍ତି, ଟିକେ ଫିକା ଲାଗିବ କି ଭାବୁଛନ୍ତି ମ୍ୟାଚ୍?
ନା, ଉମରାନ ମଲିକ ଅଛି ନା 163,
ଯାହା ବି ହଉ, ଇଣ୍ଡିଆ ପ୍ଲେୟାର ଖେଳୁଛି, କିଛି ଅସୁବିଧା ନାହିଁ।
ସେଇ ତାକୁ ଟିକେ ପେସ୍ ଦେଖିବା କଣ କରୁଛି।
ଉମରାନ ମଲ୍ଲିକ ନିହାତି ଭାବେ ତାଙ୍କ ଉପରେ ବହୁତ ଆଶା ରହିଛି ଦର୍ଶକମାନଙ୍କର, କ୍ରିକେଟ ପ୍ରେମୀମାନଙ୍କର, କାରଣ ଆଇପିଏଲ୍ ତାଙ୍କର ପ୍ରଦର୍ଶନ ଦେଖିପାରିଥିଲେ ଲୋକେ। ସୁପର ଫାଷ୍ଟ ବୋଲିଂ ଯୋଗୁଁ ସେ ଦଳରେ ସ୍ଥାନ ପାଇଛନ୍ତି ଏବଂ କାଶ୍ମୀରର ସେଇ ଯୁବକ ଜଣଙ୍କର ବୋଲିଂ ବାସ୍ତବିକ ବାରବାଟୀ ପିଚ୍ରେ କେମିତି ହେଉଛି, ବାରବାଟୀରେ କେତେ ଦୂର ଇଫେକ୍ଟିଭ ବୋଲିଂ ସେ କରିପାରୁଛନ୍ତି, ତାକୁ ବି ଦର୍ଶକଙ୍କ ଭିତରେ ଦେଖିବା ପାଇଁ ଉତ୍କଣ୍ଠା ରହିଛି। ଏବଂ ପୋଲିସ ପକ୍ଷରୁ ଯଦି କହିବା, ମୁତୟନ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, 3 ଜଣ ଆଡିସନାଲ ଡିସିପିଙ୍କ ସହ ଡିସିପି ନିଜେ ମଧ୍ୟ ସ୍ଥିତିର ମୁଆୟନା କରୁଛନ୍ତି। 12,000 ପାଖାପାଖି ଟିକେଟ ଆସିଛି ଏବଂ ସେଥିମଧ୍ୟରୁ ପାଖାପାଖି 1200 ଟିକେଟ ରହିଛି ହାଇ ଏଣ୍ଡ ଭ୍ୟାଲୁର, ଅର୍ଥାତ୍ ଯୋଉଟାକି 8,000 ଏବଂ 12,000 ଟଙ୍କା ବିଶିଷ୍ଟ ଟିକେଟ ରହିଛି। ବାକି ଯଦି କହିବା 1300 ସମ ଅଡ୍ ଟିକେଟ ରହିଛି ଗ୍ୟାଲେରୀ ଟିକେଟ, କ୍ଷମା କରିବେ, 10,000 ସମ ଅଡ୍ ରହିଛି ଗ୍ୟାଲେରୀ ଟିକେଟ। ଏବଂ ଏ ଟିକେଟ ନେବା ପାଇଁକି ଦର୍ଶକମାନଙ୍କର ଭିଡ଼ ଆପଣ ବାରବାଟୀ ଷ୍ଟାଡିୟମରେ ଏମିତି ବା ସମ୍ମୁଖରେ ଦେଖିବାକୁ ପାଉଛନ୍ତି।
ନଭେଶ, ଯେଉଁଭଳି ଭାବରେ କ୍ରେଜ ରହିଛି ଟିକେଟ କିଣିବା ପାଇଁ, ହୁଏତ ଆମେ କହିପାରିବା କି କ୍ରିକେଟ ଖେଳ ପାଇଁ ସେତିକି ହୁଏତ ଯୁବପିଢ଼ିଙ୍କ ଭିତରେ ବେଶୀ କ୍ରେଜ ଦେଖିବାକୁ ମିଳୁଛି, ବିଶେଷ କରି ଯୁବପିଢ଼ିଙ୍କୁ ଆମେ ଦେଖିବାକୁ ପାଉଛେ।
ସ୍ୱାତି,
କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଯଦି କ୍ରିକେଟ ଖେଳ ପ୍ରତି କହିବା ଏବଂ ଯେଉଁଭଳି ଭାବରେ ଚଳିତ ଥର ଟିମ୍ ଯୋଉ ଚୟନ କରାଯାଇଛି ଏବଂ ସେ ଟିମ୍ରେ ଅନେକ ଯାହା ଆପଣ କହିଲେ ବରିଷ୍ଠ ବାଦ ପଡ଼ିଛନ୍ତି, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀମାନେ?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଟିମ୍ ଚୟନ କଥା କହିବା, ଟିମ୍ ଏଥିପାଇଁ କି ଜୁନିୟର ପ୍ଲେୟାରଙ୍କୁ ନିଆଗଲା ଯେହେତୁ ଇଂଲଣ୍ଡ ବିପକ୍ଷ ଯୋଉ ରହିଛି ବାକି ଥିଲା ଗୋଟେ ଯୋଉ ଟେଷ୍ଟ ମ୍ୟାଚଟି ଯାହାକି ବର୍ମିଂହାମଠାରେ ହେବ, ସେଇ ମ୍ୟାଚ୍ ପାଇଁ କି ସିନିୟର ପ୍ଲେୟାରମାନଙ୍କୁ ଏଥିରୁ ବିରାମ ଦିଆଯାଇଛି ଏବଂ ରେଷ୍ଟ ଦିଆଯାଇଛି। କିନ୍ତୁ ତାପରେ ବି ଆଶା ଆମେ କରୁଥିଲୁ ବା ଆଶଙ୍କା କରାଯାଉଥିଲା ଯେ ଯେହେତୁ କେଏଲ ରାହୁଲ ଗୋଟେ ଷ୍ଟାର ପ୍ଲେୟାର, ଜଣେ ଷ୍ଟାର ପ୍ଲେୟାର ଅଛନ୍ତି, ଅନ୍ୟତମ ଷ୍ଟାର ପ୍ଲେୟାର ଏବଂ ଅଧିନାୟକ ମଧ୍ୟ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଲୋକ ଆସିବେ। କେଏଲ ରାହୁଲ ଗତକାଲି ଆହତଜନିତ ସମସ୍ୟାରୁ ସିରିଜରୁ ବାଦ ପଡ଼ିଛନ୍ତି। ତେଣୁ ଲୋକଙ୍କ ଭିତରେ କେଏଲ ରାହୁଲଙ୍କ ଅପେକ୍ଷା ଅନ୍ୟ ଯୋଉ ପ୍ଲେୟାର ମାନେ ରହିଲେ, ସେଥିରେ ଆପଣ କୁହନ୍ତୁ ଉମରାନ ମଲ୍ଲିକ, ଯିଏକି ଆଇପିଏଲର ଅନ୍ୟତମ ଚମକ କହିପାରିବା, ତାଙ୍କୁ ଦେଖିବା ପାଇଁ ଲୋକ ଅପେକ୍ଷା କରିଛନ୍ତି। ଏବଂ ଆଇପିଏଲ୍ ଟିମ୍ର ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କୁ ଦେଖିବା ପାଇଁ ଲୋକ ଅପେକ୍ଷା କରିଛନ୍ତି। ବହୁତ ସିନିୟର ପ୍ଲେୟାର ନାହାନ୍ତି, ତଥାପି ଖେଳ କେତେ ଦୂର ଭାବୁଛନ୍ତି ମଜାଦାର ହବ?
ଆମେ ବହୁତ ପିଲା ନାହାନ୍ତି ସେକରେ ନାହିଁ, ଇଣ୍ଡିଆର ବହୁତ ୟଙ୍ଗଷ୍ଟାର ମଧ୍ୟ ଆସିଲେଣି, ନୂଆ ହାଇ ସ୍ପିଡ୍ ମଧ୍ୟ ବୋଲର ମଧ୍ୟ ଆସିଲେଣି। ଆମେ ଇଚ୍ଛା କରୁଛୁ ନିହାତି ଇଣ୍ଡିଆ ୱିନ୍ କରିବ ଏବଂ ଯେଉଁ ୱାର୍ଲଡ ରେକର୍ଡ ଅଛି ୱିନ୍ କଲେ ଗୋଟେ ମ୍ୟାଚ୍ର ସକ୍ସେସ୍ ହେବ।
ବହୁତ ବହୁତ ସିନିୟର ପ୍ଲେୟାର ନାହାନ୍ତି, କେଏଲ ରାହୁଲ ବି କାଲି ସିରିଜରୁ ଇଞ୍ଜର୍ଡ ଯୋଗୁଁ ବାଦ ପଇଲେ। ଏକ୍ସାଇଟମେଣ୍ଟ ଏତେ କାହିଁ ରହୁଛି?
ଆଜ୍ଞା, ଆମର ଖେଳ ହିଁ ଜୀବନ, ଖେଳ କ୍ରିକେଟ ହିଁ ଆମର ଜୀବନ। ତେଣୁ କି ଆମର ବିରାଟ କୋହଲି ହୁଅନ୍ତୁ କି ଧୋନି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମର ଖେଳ ଜୀବନ। ରିଷଭ ପନ୍ତ କ୍ୟାପ୍ଟେନସିପ୍ କଲେ ବି ଆମର ଯେତିକି ଆମେ ଉତ୍ସାହ ହେବୁ, ଆମ ବିରାଟ କୋହଲି ହେଲେ ବି ଆମେ ସେତିକି ଖୁସି, କି ଧୋନି ହେଲେ ବି ଆମେ ସେତିକି ଖୁସି। ଆମ ଖେଳ ହିଁ ଜୀବନ ଆମର।
ଆଶା କ'ଣ ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ, ଯିଏକି ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ଥିଲେ ଏବଂ ଆଇପିଏଲ୍ ମଧ୍ୟ ଟାଇଟଲ ହାସଲ କରିଛନ୍ତି?
ବହୁତ କିଛି ଆଶା ରହିଛି, ଯେମିତିକି ଆଜି ଗୋଟେ ସେଞ୍ଚୁରୀ ମାରିଲେ ଆହୁରି କିଛି ବହୁତ କିଛି ଭଲ ଲାଗନ୍ତା କିଛି।
ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଅପେକ୍ଷା କରିଛନ୍ତି ଦର୍ଶକ। କ୍ରିକେଟ ପ୍ରେମୀମାନଙ୍କର ଉତ୍କଣ୍ଠା ବେଶୀ ବଢ଼ିବାରେ ଲାଗିଛି। ଘଣ୍ଟା ଯେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି, ସମୟ ଆଗେଇ ଚାଲିଛି, ତା ସବୁ ସହିତ ତାଳ ଦେଇ ଦର୍ଶକମାନଙ୍କ ହୃଦସ୍ପନ୍ଦନ ମଧ୍ୟ ବଢୁଛି। 9ଟା ବେଳେ ଟିକେଟ କାଉଣ୍ଟର ଓପନ ହେବ। ସମୟ 7:15 ହେଲା, ଆଉ ପାଖାପାଖି ଅଢ଼େଇ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଛି। ତେଣୁ ତା ପୂର୍ବରୁ 2 ଘଣ୍ଟା ପାଖରେ ସମୟ ରହିଛି, ତା ପୂର୍ବରୁ ଲୋକମାନଙ୍କର ଭିତରେ ଉତ୍ସାହ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଆମେ ପୁଣି ଥରେ ଯଦି ମହିଳାମାନଙ୍କର ଲାଇନ୍ ବା ମହିଳାମାନଙ୍କର କେଉଁ କଥା କହି ଆପଣ ଦେଖି ନିଅନ୍ତୁ, ପ୍ରଥମ ଥର ଲାଗି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବାରବାଟୀ ଷ୍ଟାଡିୟମ ପରିସରରେ। ମହିଳାମାନଙ୍କ ପାଇଁ କେବେ ବି ସ୍ୱତନ୍ତ୍ର କ୍ୟୁ ନଥିଲା। ଯୋଉ 9ଟି କାଉଣ୍ଟର କରାଯାଇଛି, ସେ 9ଟି କାଉଣ୍ଟର ଭିତରୁ 2ଟି କାଉଣ୍ଟରକୁ ଡେଡିକେଟ୍ କରାଯାଇଛି ମହିଳା ଦର୍ଶକମାନଙ୍କ ପାଇଁ ବା ମହିଳା କ୍ରିକେଟ ପ୍ରେମୀମାନଙ୍କ ପାଇଁ, ଯାହାକୁ ନେଇକି ଏ ଭିଡ଼ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଭିଡ଼ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ଏହି ଭିଡ଼ ଆଗକୁ ଆହୁରି ବଜାୟ ରହିବ, କାରଣ ଯାହା ଆପଣ ଦେଖୁଛନ୍ତି, କହୁଥିଲେ ଗତକାଲି ସନ୍ଧ୍ୟାରୁ ଏଭଳି ଭିଡ଼ ଦେଖିବାକୁ ମିଳିଛି ଏବଂ ହୁଏତ କହିପାରିବା ପ୍ରଥମ ଥର ପାଇଁ ଏଭଳି ଯୁବପିଢ଼ିଙ୍କ ଭିତରେ କ୍ରେଜ ରହିଛି ଟିକେଟ କିଣିବା ପାଇଁ ଏବଂ ପୂର୍ବ ସନ୍ଧ୍ୟାରୁ ହିଁ ଆସି ସମସ୍ତେ ଏକାଠି ହେଉଛନ୍ତି, ଅପେକ୍ଷା କରିଛନ୍ତି ଟିକେଟ ନେବା ପାଇଁ।
ପୂର୍ବଥରକ ଯେତେ ଥର ମ୍ୟାଚ୍ ହେଇଛି।
ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।